+3ର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି। ପିଲାମାନେ, +3ର ସମସ୍ତ ଛାତ୍ରଛାତ୍ରୀ, ଆର୍ଟ୍ସ, ସାଇନ୍ସ, କମର୍ସ ଏବଂ ଏଇ ତିନୋଟି ଯେଉଁ ଷ୍ଟ୍ରିମ୍ ରହିଲ, ଏ ତିନୋଟି ଷ୍ଟ୍ରିମ୍ର ପିଲାମାନଙ୍କର କମ୍ପଲସରି ସବଜେକ୍ଟ ରହିଛି ଫାର୍ଷ୍ଟ ସେମିଷ୍ଟାରର ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ ପିଲେ, EVS ରହିଛି। ବୁଝାଉଛି? +3 ପ୍ରଥମ ବର୍ଷର ଛାତ୍ରଛାତ୍ରୀ ଯେଉଁମାନେ କମ୍ପଲସରି ସବଜେକ୍ଟ ରଖିଛ, EV ଯେଉଁ ଅଛି EVS, ଏ କମ୍ପଲସରି ସବଜେକ୍ଟର ଆଜି ଆମେ 2 ନମ୍ବରିଆ 20ଟି କୋଶ୍ଚିନ୍ ଆଲୋଚନା କରିବା। ମାତ୍ର 20ଟି ପ୍ରଶ୍ନ 2 ନମ୍ବରିଆ, ଯେଉଁଟାକି ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଓକେ, ଯିବା ତ ଖ ବିଭାଗ ପିଲାମାନେ। ତ ଦେଖିବା କ'ଣ ରହିଛି ତୁମର 2 ନମ୍ବରିଆ ପ୍ରଶ୍ନ। ଆସିବ 8ଟି ଫାଇନାଲ୍ ପରୀକ୍ଷାରେ, ତ ଯେଉଁ ସେମିଷ୍ଟାର ପରୀକ୍ଷାରେ। ତ ଯଦି ତୁମେ ଅନର୍ସର ପ୍ରତ୍ୟେକ କ୍ଲାସ୍ କରିବାକୁ ଚାହୁଁଛ, ଯେଉଁମାନେ ଅନର୍ସ ରଖିଛ, ଓନ୍ଲି ଆର୍ଟ୍ସ ପିଲାମାନଙ୍କ କଥା କହୁଛି, ହଁ, ଅନର୍ସ କ୍ଲାସ୍ କରିବାକୁ ଯଦି ଚାହୁଁଛ, ତାହେଲେ ଡିସ୍କ୍ରିପ୍ସନରେ ଦିଆଯାଇଥିବା ଡିଗ୍ରୀ କ୍ଲାସ୍ ୱିଥ୍ ହିମାଂଶୁ ସାର୍କୁ ସବସ୍କ୍ରାଇବ୍ କର। ସେଇ ଚ୍ୟାନେଲରେ ତୁମର history honours, political honours, education honours, Odia honours, economics honours, ହଁ, ଫିଲୋସଫି ଅନର୍ସର କ୍ଲାସ୍ କରାଯାଉଛି। କେବଳ ଏଠି ଆମେ କମ୍ପଲସରି ସବଜେକ୍ଟ କ୍ଲାସ୍ କରୁଛୁ ଏ ଚ୍ୟାନେଲରେ। ତ ପରିବେଶ କାହାକୁ କୁହାଯାଏ ନା, ଜୀବର ଚତୁଃପାର୍ଶ୍ୱରେ ଘେରି ରହିଥିବା ସମସ୍ତ ଜୈବିକ ଅଜୈବିକ ଉପାଦାନ ଗୁଡ଼ିକର ଉପସ୍ଥିତି ଏବଂ ଏହାର ସମସାମୟିକ ପ୍ରଭାବକୁ ପରିବେଶ କୁହାଯାଏ। ମାନେ ଆମ ଚତୁଃପାର୍ଶ୍ୱରେ ଘେରି ରହିଥିବା ସମସ୍ତ ଜୈବିକ ଅଜୈବିକ ଉପାଦାନ ଗୁଡ଼ିକୁ ଆମେ କ'ଣ କହିବା ନା, ଆମେ ପରିବେଶ କହିବା। ପରିବେଶକୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଇଛି ପିଲେ? ପରିବେଶକୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଇଛି ନା, ପରିବେଶକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏକରେ ରହୁଛି ପ୍ରାକୃତିକ ପରିବେଶ, ଦୁଇରେ ରହୁଛି ମାନବୀୟ ପରିବେଶ। ଏକରେ ରହୁଛି ପ୍ରାକୃତିକ ପରିବେଶ, ଦୁଇ ରହୁଛି ମାନବୀୟ ପରିବେଶ। ତାପରେ ଦେଖିବା ପିଲାମାନେ, ପ୍ରାକୃତିକ ପରିବେଶ କାହାକୁ କୁହାଯାଏ? ପ୍ରଥମ ସେମିଷ୍ଟାରର ପିଲାମାନେ, କମ୍ପଲସରି ସବଜେକ୍ଟ। ପ୍ରାକୃତିକ ପରିବେଶ କାହାକୁ କୁହାଯାଏ ନା, ପ୍ରକୃତିର ଅବସ୍ଥାନକୁ ନେଇ ଉପାଦାନ ଗୁଡ଼ିକର ସ୍ଥିତି ଏବଂ ଅବସ୍ଥିତି, ଏହାର ପ୍ରଭାବକୁ ପ୍ରାକୃତିକ ପରିବେଶ କୁହାଯାଇଥାଏ ପିଲାମାନେ। ତାପରେ ପ୍ରଶ୍ନକୁ ଯିବା, କ'ଣ ରହିଛି ଦେଖିବାରେ ପିଲାମାନେ। ମାନବୀୟ ପରିବେଶ କାହାକୁ କୁହାଯାଏ? ମାନବୀୟ ପରିବେଶ ପିଲାମାନେ, ମନୁଷ୍ୟ ନିଜର ସୁଖ, ସ୍ୱାଚ୍ଛନ୍ଦ୍ୟ ଓ ବିକାଶରେ ବ୍ୟବହାର କରିବା ପାଇଁ ଯେଉଁ ପରିବେଶ ସୃଷ୍ଟି କରିଥାଏ, ମନୁଷ୍ୟ ନିଜର ଖୁସି ପାଇଁ ଯେଉଁ ଯେଉଁ ପରିବେଶ ସୃଷ୍ଟି କରିଥାଏ, ସେ ସେଇ ପରିବେଶକୁ ଆମେ ମାନବୀୟ କହିବା। ଯେମିତିକି ଜନସଂଖ୍ୟା, ଜନବସତି, ସାମାଜିକ, ରାଜନୈତିକ। ତାପରେ ଦେଖିବା ପିଲାମାନେ, ପରିବେଶ ଶିକ୍ଷାର ଦୁଇଟି ଲକ୍ଷ୍ୟ ଲେଖ ପିଲାମାନେ। ପରିବେଶ ଶିକ୍ଷାର ପରିବେଶ ସମ୍ପର୍କରେ ଲୋକମାନଙ୍କର ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ ଆଣିବା ଏବଂ ପରିବେଶ ସୁରକ୍ଷା କ୍ଷେତ୍ରରେ ଅଂଶଗ୍ରହଣ ନିମନ୍ତେ ଲୋକମାନଙ୍କୁ ଶିକ୍ଷା ଦେବାକୁ ଆମେ ପରିବେଶ ଶିକ୍ଷା କହିବା। ଦୁଇରେ ଲୋକମାନଙ୍କୁ ପରିବେଶ ସୁରକ୍ଷା କୌଶଳ ସମ୍ପର୍କରେ ବି ସଚେତନ ଦେବା, ଏଇଟାକୁ ଯାଉଛି। ପରିବେଶ ଶିକ୍ଷାର ଉପଯୋଗିତା କ'ଣ? 6 ନମ୍ବର ପ୍ରଶ୍ନ ପିଲାମାନେ। ନା, ପରିବେଶ ଶିକ୍ଷା ପ୍ରଦୂଷଣ ଜନିତ ସମସ୍ୟାର ସମାଧାନ ପାଇଁ ସାହାଯ୍ୟ କରିଥାଏ ପରିବେଶ ଶିକ୍ଷା। ଖରେ ଆବର୍ଜନା ନିଷ୍କାସନ, ଖଣିଜ ଅଞ୍ଚଳରେ ପରିବେଶର ଅସନ୍ତୁଳନ ସୃଷ୍ଟି, ଜଳ ବିଦ୍ୟୁତ ପ୍ରକଳ୍ପ ଆଦିର ସମାଧାନ ପାଇଁ ଜନସଚେତନ ଜାଗ୍ରତ କରାଇବା, ଇଏ ରହିଲା। ବାୟୁମଣ୍ଡଳ କ'ଣ ପିଲାମାନେ? ବାୟୁମଣ୍ଡଳ ପୃଥିବୀ ପୃଷ୍ଠରୁ 350 କିମି ଉଚ୍ଚତା ପର୍ଯ୍ୟନ୍ତ ପରିବ୍ୟାପ୍ତ ବାୟୁର ଆସ୍ତରଣକୁ ବାୟୁମଣ୍ଡଳ କୁହାଯାଏ। ଯବକ୍ଷାରଜାନ ଏବଂ ଅମ୍ଳଜାନ ଏହାର ମୁଖ୍ୟ ଉପାଦାନ ଅଟେ ପିଲାମାନେ। ତାପରେ ହେଉଛି ଟ୍ରପୋସ୍ଫିୟର ପିଲେ, କାହା କହିବା? ଟ୍ରପୋସ୍ଫିୟର ପୃଥିବୀ ପୃଷ୍ଠକୁ ହାରାହାରି 25 କିମି ଉଚ୍ଚତା ପର୍ଯ୍ୟନ୍ତ ପରିବ୍ୟାପ୍ତ ବାୟୁମଣ୍ଡଳର ସ୍ତରକୁ ଟ୍ରପୋସ୍ଫିୟର କୁହାଯାଏ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ, +2, ସରି, +3ର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ତୁମର ସେମିଷ୍ଟାର ଏବଂ ଇଣ୍ଟରନାଲ ପରୀକ୍ଷା ପାଇଁ।
ଷ୍ଟ୍ରାଟୋସ୍ଫିୟର କାହାକୁ କୁହାଯାଏ ନା ଟ୍ରପୋସ୍ଫିୟର ଠାରୁ ପ୍ରାୟ 20 କିମି ଉଚ୍ଚତା ପର୍ଯ୍ୟନ୍ତ ବାୟୁମଣ୍ଡଳରେ ସ୍ତରକୁ ଷ୍ଟ୍ରାଟୋସ୍ଫିୟର କୁହାଯାଏ। ସୂର୍ଯ୍ୟର କ୍ଷତିକାରୀ ଅତିବାଇଗଣୀ ରଶ୍ମି ଠାରୁ ରକ୍ଷା କରୁଥିବା ଓଜୋନ ସ୍ତର ଏଠାରେ ହିଁ ଦେଖାଯାଏ। ତେଣୁ ଏହାକୁ ଓଜୋନ ସ୍ତର ମଧ୍ୟ କୁହାଯାଏ ବା ଓଜୋନ ସ୍ଫିୟର ବି ମଧ୍ୟ କୁହାଯାଏ। ତାପରେ ହେଉଛି ପିଲାମାନେ କ'ଣ? ବାରିମଣ୍ଡଳ କାହାକୁ କୁହାଯାଏ? ବାରିମଣ୍ଡଳ ପୃଥିବୀ ପୃଷ୍ଠରେ ପିଲାମାନେ, ପୃଥିବୀ ପୃଷ୍ଠରେ ପରିବ୍ୟାପ୍ତ ସମସ୍ତ ଜଳରାଶିର ସମଷ୍ଟିକୁ ବାରିମଣ୍ଡଳ କୁହାଯାଏ। ସମୁଦ୍ର, ନଦୀ, ହ୍ରଦ, ନାଳ, ପୁଷ୍କରିଣୀ ଇତ୍ୟାଦି। 11 ନମ୍ବର ପ୍ରଶ୍ନ, ଜଳଚକ୍ର କ'ଣ ପିଲାମାନେ? ଜଳଚକ୍ର ପିଲା ଦେଖ, ଜଳରାଶି ସୌରଶକ୍ତିର ପ୍ରଭାବରେ ଉତ୍ତପ୍ତ ହୋଇ ଜଳୀୟ ବାଷ୍ପରେ ପରିଣତ ହୋଇଥାଏ। ଏହା ହାଲୁକା ହୋଇକି ବାୟୁମଣ୍ଡଳର ଉଚ୍ଚର ସ୍ତରକୁ ଯାଇଥାଏ। ଶୀତଳୀକରଣ ପ୍ରକ୍ରିୟା ଦ୍ୱାରା ଜଳୀୟ ବାଷ୍ପ ବୃଦ୍ଧି ଭାବରେ ପୁନଶ୍ଚ ପୃଥିବୀ ପୃଷ୍ଠକୁ ଫେରିଆସେ। ଏହି ପ୍ରକ୍ରିୟାକୁ ଜଳଚକ୍ର କୁହାଯାଏ। ସରି, ଯିବା ପରବର୍ତ୍ତୀ ପ୍ରଶ୍ନ। ଜୀବ ନିମନ୍ତେ ଜଳର ଆବଶ୍ୟକ। ପିଲାମାନେ, ଜୀବ ନିମନ୍ତେ ଜଳର ଆବଶ୍ୟକତା କ'ଣ? ଜଳ ବିନା ଜୀବନ ଧାରଣ ଅସମ୍ଭବ। ପ୍ରାୟ ସମସ୍ତ ଶାରୀରିକ ପ୍ରକ୍ରିୟା ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଜଳ ଦ୍ୱାରା ସମାଧିତ ହୋଇଥାଏ। ଜୀବନର ଚକ୍ରର ସମସ୍ତ ଭୌତିକ ରାସାୟନିକ କାର୍ଯ୍ୟ ପାଇଁ ଜଳର ଆବଶ୍ୟକ। ପିଲାଗୁଡ଼ା କିଛି ବୁଝେଇବାକୁ ପଡ଼ିବନି, କାହିଁକିନା ତୁମେମାନେ ଆକୁ ପଢ଼ିଛ। ସହଜ କୋଶ୍ଚିନ୍, ସେମିତି କିଛି ହାର୍ଡ଼ ବି ନାହିଁ। ଖର ଜଳ କହିଲେ କ'ଣ ବୁଝ ପିଲାମାନେ? ଯେଉଁ ଜଳରେ କ୍ୟାଲସିୟମ୍ ଓ ମ୍ୟାଗ୍ନେସିୟମର ଲବଣ ଯଥା କ୍ଲୋରାଇଡ୍, ସଲଫେଟ୍, ବାଇକାର୍ବୋନେଟ୍ ଇତ୍ୟାଦି ଦ୍ରବୀଭୂତ ହୋଇଥାଏ, ତାହାକୁ ଆମେ କହିବା ପିଲାମାନେ ମୃଦୁ ଜଳ। ପିଲାମାନେ, ମୃଦୁ ଜଳ ଯେଉଁ ଜଳର କ୍ୟାଲସିୟମ୍ ଓ ମ୍ୟାଗ୍ନେସିୟମ୍ କୌଣସି ଦ୍ରବୀଭୂତ ଲବଣ ଥାଏ, ତାହାକୁ ମୃଦୁ ଜଳ କୁହାଯାଏ। ଏହା କଳକାରଖାନା, ତାହାକୁ ଖର ଜଳ ବି ମଧ୍ୟ କୁହାଯାଏ। ଅଶ୍ମମଣ୍ଡଳ କାହାକୁ କୁହାଯାଏ? ଅଶ୍ମମଣ୍ଡଳ ପୃଥିବୀର କନିଷ୍ଠ ପୃଷ୍ଠଭାଗକୁ ଭୂତ୍ୱକ କୁହାଯାଏ। ଏହା ବିଭିନ୍ନ ଯୌଗିକ ସିଲିକନ୍, ମ୍ୟାଗ୍ନେସିୟମ୍, ଆଲୁମିନିୟମ ଦ୍ୱାରା ଗଠିତ। ଏହାକୁ ମୃତ୍ତିକା ମଣ୍ଡଳ, ଅଶ୍ମମଣ୍ଡଳ ବି ମଧ୍ୟ କୁହାଯାଏ। ପିଲାମାନେ, ଆଜି ଏତିକି କ୍ଲାସ୍ରେ କୋଶ୍ଚିନ୍ ପଢ଼ାଇବା ଏବଂ ଯେମିତି ତୁମକୁ କହିଲି, ପ୍ରତ୍ୟେକ ଯଦି ଅନର୍ସ କ୍ଲାସ୍ କରିବାକୁ ଚାହୁଁଛ, ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆଯାଇଥିବା ଡିଗ୍ରୀ କ୍ଲାସ୍ ୱିଥ୍ ହିମାଂଶୁ ସାର୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ସେଇଠି ପ୍ରତ୍ୟେକ ଅନର୍ସ କ୍ଲାସ୍ କରାଯାଉଛି। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ଭୁଲିବନି, ଲାଇକ୍, ସେୟାର, କମେଣ୍ଟ କରିବାକୁ ବି। Thank you ପିଲାମାନେ, ଜୟ ହିନ୍ଦ।